ଚମକିବ ବଲାଙ୍ଗିର ମହାରାଣୀ ସାଗର, ଜୋରସୋରରେ କାମ ଚାଲିଛି। ଆଜି ପରିଦର୍ଶନରେ ଆସି ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ମୌସୁମୀ ଆସିବା ପୂର୍ବରୁ କାମ ସରିଯିବ ବୋଲି ଆଶା ରଖିଛନ୍ତି ଲିକା। ମହାରାଣୀ ସାଗରର ପଙ୍କ ଉଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାରଙ୍କ ଅନୁଦାନରେ ତତ୍ପରତାର ସହ କାମ ଚାଲିଥିବା ବେଳେ ଆଗାମୀ ମୌସୁମୀ ପରେ ବଲାଙ୍ଗୀର ସହରର ସମସ୍ତ ଜଳାଶୟର ପଙ୍କ ଉଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାମ ହେବ ବୋଲି ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ କହିଛନ୍ତି। ଆଗାମୀ ଦିନରେ ମହାରାଣୀ ସାଗରକୁ ଡ୍ରେନ୍ ପାଣି କିଭଳି ପଶିପାରିବ ନାହିଁ, ସେ ଦିଗରେ ମଧ୍ୟ ବିଶେଷ ଧ୍ୟାନ ଦେଇ କାମ କରାଯାଉଥିବା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି।
ଦେଖୁନ୍, ମହାରାଣୀ ସାଗର କାମ ପୁରା ଜୋରସୋରରେ ଚାଲିଛେ। ଇଲେକ୍ସନ୍ ଆଗରୁ ବି ବହୁତ ଜୋରସୋରରେ ଚାଲିଥିଲା। ଆଉ ଏତାର କାମ ପାଖାପାଖି ଆମର ମନସୁନ୍ ଆଗରୁ ସର୍ବା ବୋଲି ଆମର ଆଶା ଅଛି, ଚେଷ୍ଟା ସମସ୍ତେ କରୁଛନ୍। ଯେନ୍ 110ଟା ଆମର SHG group ମିଶିଛନ୍, ସେମାନେ ବି ବହୁତ କର୍ମ ତତ୍ପରତା ଦେଖାଉଛନ୍, ବହୁତ ଭଲ ହିସାବରେ କାମ ହଉଛେ। ଆପଣମାନେ ଜାଣିଥିବେ ଯେ ଏଇଟା ମହାରାଣୀ ସାଗର ଯେନ୍ ଦିନୁ ବନିଛେ, ସେ ଦିନ ଠାରୁ ହିଁ ତାର ପଙ୍କ ଉଦ୍ଧାର ଠିକ୍ ହିସାବରେ ନେଇ ହେଇଥାଏ। ତ ଏଇଟା ଆମର ବଲାଙ୍ଗୀରବାସୀଙ୍କ ଲାଗି ଗୋଟେ ଭଲ ପଦକ୍ଷେପ ଯେ ନିଆଯାଇଛେ ଯେ ଏତେ ବର୍ଷ ପୁରୁଣା ସାଗରର ପଙ୍କ ଉଦ୍ଧାର କରାଯାଉଛେ ପୁରା ଭଲ ହିସାବରେ। ଆଉ ଯେନ୍ତାକି ବାହାରର ପାଣି ସବୁ ଡ୍ରେନେଜ୍ ପାଣି ସବୁ ଆସୁକିରି ମିଶି ଯାଉଥିଲା ଆଉ ପାଣି ତାମାନେ ଖରାପ ହେଇଯାଉଥିଲା, ତ ସେଥିର ଲାଗି ବି ବ୍ୟବସ୍ଥା କରାଯାଇଛେ। ଗୋଟେ ତାର ଏମ୍ବାଙ୍କମେଣ୍ଟ ବାହାରେ ଗୋଟେ ଡ୍ରେନେଜ୍ ସୁବିଧା କରାଯାଉଛି, ଯେନ୍ଟାକି ସବୁ ଡ୍ରେନ୍ର ପାଣି ଯେନ୍ତା ମହାରାଣୀ ସାଗର ଭିତରକେ ନାଇଁ ଆସିପାରବା, ତ ସେ ଉପରେ ଚେଷ୍ଟା କରାହେଉଛେ। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ପୂଜା ପାଠର ଯେନ୍ ସବୁ ବିସର୍ଜନ କରବା ଲାଗି ଯେନ୍ଟା ବି ରଖାଯାଇଥିସି, ସେଥିର ଲାଗି ବି ଗୋଟେ ସେପାରେଟ୍ ଏରିଆ ରଖାଯାଇଛେ, ଯେନ୍ଟାକି ସମସ୍ତେ ବିସର୍ଜନ କରିପାରିବେ, ଯାହାଦ୍ୱାରା କି ଆଉ ପଲ୍ୟୁସନ୍ ନାଇଁ ହୁଏ ନା ପାଣି। ତ ଭଲ ହିସାବରେ କାମ ହେବା। ଆଉ ଆଗକେ ମନସୁନ୍ ସରିଲା ପରେ ଆମର ଅଲଗା ବନ୍ଧମାନଙ୍କର ବି କାମ ଜୋରସୋରରେ ଷ୍ଟାର୍ଟ ହେଇଯିବ। ପାଖାପାଖି ନଭେମ୍ବର ଡିସେମ୍ବର ରୁ ଷ୍ଟାର୍ଟ ହେଇଯିବ ଅଲଗା ବନ୍ଧମାନଙ୍କର। ଏଇଟା 12 ପଏଣ୍ଟ ସମଥିଙ୍ଗର ଗୋଟେ କୋଟି ଟଙ୍କାର ଫଣ୍ଡସ୍ ଆସିଥିଲା। ଆଉ ଏଇଟା ଫାର୍ଷ୍ଟ ଫେଜ୍ରେ ଆସିছে 12 କୋଟି ଟଙ୍କା, ସେକେଣ୍ଡ ଫେଜ୍ରେ ଫେର୍ ଆସିବା। ତ ଆମର କାମଟା ସରିଗଲା, ସେକେଣ୍ଡ ଫେଜ୍ରେ ଫେର୍ ପଇସା ପଲେଇ ଆସିବା। ଆଉ ଆପଣମାନେ ଯେନ୍ତା ଜାଣିଛନ୍ ଯେ ଗୋଟେ ବି ଘର ନାଇଁ ଭାଙ୍ଗିକିରି, ଜଣକେ ବି କାହାକେ ବିସ୍ଥାପିତ ନାଇଁ କରିକିରି କରାଯାଇଛେ। ତ ଡେଭଲପମେଣ୍ଟ କାମଟା ଆପଣମାନେ ଜାଣିଛନ୍, ଆଗରୁ ବି କୁହାହେଇଛି ଯେ କାହାକେ ଦୁଃଖ ନେଇ ଦେଇକିରି, କାହାର ଘର ନାଇଁ ଭାଙ୍ଗିକିରି ବି କରାଯାଇ ପାରବା, ଯେନ୍ଟାକି ଏଇନେ ପ୍ରୁଭ୍ କରାଯାଇଛେ, କଳିକେଶ ଆଜ୍ଞାଙ୍କର ମାଧ୍ୟମରେ କରାଯାଇଛେ। ଆଉ ଆଗକେ ବି ସବୁ ବନ୍ଧର ପୁନରୁଦ୍ଧାର ହେବା, ବ୍ୟୁଟିଫିକେସନ୍ ହେବା, ପଙ୍କ ଉଦ୍ଧାର ହେବା।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।